ନବରଙ୍ଗପୁର ଜିଲ୍ଲାର ଉମରକୋଟର ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଯୁବ ବ୍ୟବସାୟୀ ଜଣକ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି ଔଷଧ ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଏସ୍ ପଦର ନିକଟରେ। ଆହତ ଔଷଧ ଦୋକାନୀ ହେଲେ ରାଇଘର ବ୍ଲକ କୃଷ୍ଣନଗର ଗ୍ରାମର ସନ୍ତୋଷ ପାଲ। ସନ୍ତୋଷ ପାଲଙ୍କ ଉମରକୋଟ ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଛକଠାରେ ଏକ ଔଷଧ ଦୋକାନ ରହିଛି। ସେ ଉମରକୋଟର ଡିଏନ୍କେ ଠାରେ ଏକ ଭଡ଼ା ଘରେ ରହି ଦୋକାନ ଯିବା ଆସିବା କରନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ସେ ଦୋକାନ ବନ୍ଦ କରି ନିଜ ବାଇକ୍ରେ ଉମରକୋଟରେ ଥିବା ଘରକୁ ଫେରୁଥିଲେ। କିନ୍ତୁ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବିଏସ୍ ପଦର ଗାଁ ନିକଟରେ କିଛି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଟଙ୍କାଠାରୁ ନଗଦ 10,000 ଟଙ୍କା ଛଡ଼ାଇ ନେବା ସହ ଦୋକାନରେ ଚାବି ନେଇ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ସନ୍ତୋଷ ଫୋନ୍ ଯୋଗେ ତାଙ୍କ ବନ୍ଧୁମାନଙ୍କୁ ଜଣାଇବା ପରେ ତାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ଉମରକୋଟ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉମରକୋଟ ଥାନା ଅଞ୍ଚଳରେ ନିୟମିତ ବ୍ୟବଧାନରେ ଲୁଟ୍ ଚୋରି ହୋଇଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀଗଣ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।